ନମସ୍କାର ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ କ'ଣ କରୁଛନ୍ତି ତ ମୁଁ ଜାଣିନି। ମୁଁ ଏବେ ଶୋଇକି ଉଠିଲି, ଶୋଇକି ଉଠିକି ଭିଡ଼ିଓ ଏଡ଼ିଟିଂ କରୁଛି ଆପଣମାନଙ୍କ ପାଇଁ। ଆଉ ଏଇଠି ମୁଁ ଗୋଟେ ଏଇଟା ଡେକ୍ଚି ନେଇଯାଇଛି, ଆଉ ଡେକ୍ଚି ନେଇକି ସର୍ଫ ଦେଇକି ତାକୁ ପାଣିରେ ଟିକେ ମାରୁଛି ଏଇଟା, କାହିଁକିନା ଏଇଟା ଚୁଲିରେ ବସେଇବି ଆଉ ଏଇଟା ମାଜିଲା ବେଳକୁ ବହୁତ ସହଜରେ ଛାଡ଼ିଯିବ। ତ ସେଥିଲାଗି ମୁଁ ଏଥିରେ ଟିକେ ସର୍ଫ ମାରିଦେଉଛି, କାହିଁକିନା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କାଞ୍ଜି ସେୟାର କରିବି। କାଞ୍ଜି ଆପଣମାନେ ଜାଣିଥିବେ, କାଞ୍ଜି ବହୁତ ପ୍ରକାର କାଞ୍ଜି ଅଛି, ମାନେ ଯେମିତିକି କିଏ ହେଲା ଅରୁଆ ଚାଉଳ, ମାନେ ଅରୁଆ ଭାତ ନେଇକି କରନ୍ତି, କି ଉଷୁନା ଭାତ ତୋରାଣି ନେଇକି କରନ୍ତି, କି ଦହି ନେଇକି କରନ୍ତି। ତ ମୁଁ ବି ସେମିତି ଗୋଟେ କାଞ୍ଜି ଆଜି ବନେଇବି। ମୋର କିନ୍ତୁ ଅରୁଆ ଭାତ ରହିଯାଇଥିଲା ନା, ମୁଁ ରୋଷେଇ କରିଥିଲି ଏଇ ଯେଉଁ, ତ ସେଇଟାକୁ ନେଇକି ଆଜି କାଞ୍ଜି ବନେଇବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବିନା ଖଟା ଆଉ ବିନା ଦହିରେ କାଞ୍ଜି ବନେଇବି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ବହୁତ ଦିନରୁ ଇଚ୍ଛା ହେଉଥିଲା ଦହି, ସରି, ଦହି କହୁଛି, କାଞ୍ଜି ଖାଇବା ପାଇଁ। ତ ସେଥିଲାଗି ଆଜି ବନେଇଦେବା ଟିକେ। ଆଉ ଏଇଟା ଏବେ ମୁଁ ଟିକେ ଖରାରେ ରଖିଦେଇଛି, ଶୁଖିଯିବ ନା ସର୍ଫଟା, ଶୁଖିଗଲେ ତାକୁ ବସେଇବା। ଆଉ ଏଇଠି ମୁଁ ଏଇଟା ହେଲା କାଞ୍ଜିରେ ପକାଇବା ପାଇଁ ଭଣ୍ଡା ପରା ହେଲା, ଏବେ ସଙ୍ଗେ ସଙ୍ଗେ ଭଣ୍ଡା ପରା ହେଲା। ତାକୁ ଟିକେ ଚୁନେଇକି ରଖିଦେଲେ ଆର କ୍ଷୀରଟା ବୋହିଯିବ। ତାପରେ ଚୁନେଇଲେ ହାତଟା ଟିକେ ମାନେ କେମିତି ଗୋଟେ ଲାଗିବନି, ନହେଲେ ଭଣ୍ଡାଟା ସଙ୍ଗେ ସଙ୍ଗେ ଚୁନା ହେଇଥିବ, ତାକୁ କାଟିଲା ବେଳକୁ ନା ହାତଟା ଗୋଟେ କେମିତି ଲାଗୁଥିବ, କ୍ଷୀର ଗୁଡ଼ାକ ଲାଗିଯାଇଥିବ ଯେ। ତ ସେଥିଲାଗି ଆଗ ଭଣ୍ଡାଟାକୁ ଟିକେ କାଟିକି ରଖିଦେବା, ତାପରେ ଯାଇକି କାଞ୍ଜି ବସେଇକି ଆସିକି ଭଣ୍ଡା ହେକା ଚୁନା ଚୁନି କରିବା। ଆଉ ହଁ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କ'ଣ ପାଇଁ ଯେ? ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଖୁସି ଲାଗିବ 20,000 ସବସ୍କ୍ରାଇବର୍ ହେଇଗଲେ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ।
କେତେବେଳା ସରିନି? ଆଉ କ'ଣ କାଞ୍ଜି ବସିବ? ଆଜି ଗୋଟେ ନୂଆ ଆଇଟମ୍ ନୁହଁ, ଆମ ଭାଗ୍ୟରେ ତାହେଲେ ନାହିଁ। ଆଉ
କାଲି ଖାଇବ।
ଯାହାହେଲେ ଗରମ ଗରମ ନଗଦ ଜିନିଷ।
କାଲି ଅଳ୍ପ କରେଇଦେବି। ସର୍ଫ ମାରି ଦେଇଛି ବା, ଆପଣମାନେ ଦେଖିଛନ୍ତି ଏଗୁଡ଼ା ସର୍ଫ ମାରିଛି, କାହିଁକିନା କଳାଟା ଛାଡ଼ିବ। ମୁଁ ଭାରି ଅଳସୁଆ ତ, ଆଉ କଳାଟା ମାରିବାକୁ ଭାରି କଷ୍ଟ ଲାଗୁଛି। ଆଗ ମୁଁ ଢାଳି ଦେଉଛି ତୋରାଣି ଆଣିକି। ଏଇଟା କ'ଣ କହିଲ? ତୋରାଣିକି ଅରୁଆ ଭାତ। ଆଜି ପୁରା ଗୋଟେ ନୂଆ ଭେରାଇଟି।
ଖଟା ଲାଗିବ ଟି?
ଖଟା ନ ଖଟା ନ ଯୋଉ ଲାଗିଲେ ଆମ୍ବୁଲ ପକେଇଦେବା।
କାଞ୍ଜି।
ଏଇଠି ମୋର ବସିକି ପୁରା ଚୁଲି ଜୋରସେ ଜଳୁଛି। ଏଇଟା ଫୁଟିନି, ଏବେ ହଳଦୀ ପକେଇଦେବା ଟିକେ, ତାପରେ ଯିବା ପରିବା ପକେଇବା। ଆମ ଥାଳି କଳା ହେଇଗଲାଣି। ଦେଖୁଛନ୍ତି ତ, ମୁଁ ଭଣ୍ଡା ରଖିଛି, ଏବେ ଭଣ୍ଡା ଚୁନେଇବି, ତାପରେ ଯାଇ ସାରୁ, ସେତିକି ହିଁ ପରିବା ପକେଇବି, ଆଉ କିଛି ପରିବା ହିଁ ନାହିଁ। ବାବାରେ, ଦେଖନ୍ତୁ ଏଇ ସାଇଜ୍ର ଭଣ୍ଡା।
ସରିଲା ମୋର ଏଠି ସାରୁ ଗୁଡ଼ା ମୁଁ ସିଝେଇକି ନେଇଛି, କାହିଁକି ନା ଚୋପା ଛଡ଼େଇକି ଧୋଇଲା ବେଳକୁ ମୋର ହାତ କୁଣ୍ଡେଇ ହୁଏ। ଭଣ୍ଡା ଆଉ ସାରୁ ସବୁ ଚୋପା ଛଡ଼େଇ ଦେଇଛି, ସିଝେଇକି ଏଥିରେ ପକେଇଦେବା। ଏଇଟା ଫୁଟିନି ବୋଧେ ନା। ଏତେ ଗୁଡ଼ାଏ ଭଣ୍ଡା ହେଇଗଲା, ଗୋଟେ ଭଣ୍ଡା ଏତେ ସାରା ହେଇଗଲା। ଇଲୋ, ଫୁଲ ହେଇଯିବ, କ'ଣ କରିବି? ପୁରା ଫୁଲ ହେଇଯାଇଛି ମୋର ଲୋ, କ'ଣ କରିବି ୟାକୁ? ଏମିତି ଢାଳିବି ଆଣିକି। ଓହୋ, ଚୁଛେଇକି ତାକୁ ଏତିକି ଖାଲି କରିଦେଲି। ଏବେ ଆକୁ ଫୁଟେଇ ଦେବା, ଟିକେ ଘୋଡ଼େଇ ଦେବା। ମୋ ଥାଳିର ଅବସ୍ଥା ଦେଖନ୍ତୁ। ଏଇ ଝରକାଟା ଅଙ୍ଗନବାଡ଼ି ପିଲା ସବୁ ପାଠ ପଢ଼ୁଛନ୍ତି ଯେ ଆପଣମାନଙ୍କ ପାଟି ଶୁଭୁଥିବ। ଏମିତିକାର କାଞ୍ଜି କେହି କେବେ କରିଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଆଗକୁ ଆଗକୁ ଆହୁରି କେମିତି କରୁଛି। ଏଥିରେ ଆହୁରି ମୂଳା ପଡ଼େ ଆଉ ଶିମ୍ବ ଏକା ପଡ଼େ, କିନ୍ତୁ ନାହିଁ ସେସବୁ ପରିବା ନା, ତ ସେଥିଲାଗି ମୁଁ ଖାଲି ସାରୁ ଆଉ କ'ଣ ଏଇଟା ପକେଇଲି, ଭଣ୍ଡା ପକେଇଦେଲି, ଆଉ କିଛି ନାହିଁ ପରିବା। ଆଉ ଆଳୁ ବାଇଗଣ ଏସବୁ ପଡ଼େନି। ପଡ଼େ ଆମର ଯେଉଁ କଣ୍ଟା କଣ୍ଟା କଣ୍ଟେଇ ମୁଣ୍ଡି ବାଇଗଣ ଆସେ, ସେ ବାଇଗଣ ପଡ଼େ। କିନ୍ତୁ ଆପଣମାନେ ସେ ବାଇଗଣଟାକୁ, ମାନେ ଆମେ ଜାଣିଛୁ କଣ୍ଟେଇ ମୁଣ୍ଡି ବାଇଗଣ, ଆପଣଙ୍କ ଆଡ଼େ ଯଦି ଅଲଗା କିଛି କହୁଥିବେ ତ ଆପଣ ଜାଣିନଥିବେ। ସେ ବାଇଗଣ ଏଇ ଶୀତ ସିଜିନ୍ରେ ହିଁ ଆସେ। ଶୀତ ତ ଏବେ ଭଲସେ ପଡ଼ିନି, ଶୀତ ହେଲାଠୁ ବାଇଗଣ ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା। ଏବେ ମୋର ଏମିତି ହାଲତ ହେଇଯାଇଛି ଭଣ୍ଡା ଚୁନେଇକି, ଘର ଯାକ ପଡ଼ିଯାଇଛି। ଏଇଥିରେ ସାରୁ ସିଝେଇଥିଲି, ଯାଉଛି ତାକୁ ଏଇଟାକୁ ଆଗ ପରିଷ୍କାର କରିଦିଏ, ତାପରେ କାଞ୍ଜି ବନେଇବା। ଆଉ ମୋ କାଞ୍ଜିର ଅବସ୍ଥା ଦେଖନ୍ତୁ କେମିତି ହେଇଛି। କାଠ ସବୁ କାଢ଼ିକି ମୁଁ ସେଇଆଡ଼େ ଇଆଡ଼େ ସବୁ ଏମିତି କରିଦେଇଛି। ତାକୁ ଟିକେ ଘାଣ୍ଟି ଦେଲେ ବୋଧେ ହେଇଯିବ। ଏଥିରେ ଆମର ଘାଣ୍ଟିବା। ମୋ କାଞ୍ଜିର ହାଲତ ଏମିତି ଆଉ ମୋ ହାଲତ ଏମିତି, ଦେଖନ୍ତୁ କେମିତି ହେଇଛି। ମୁଁ ତାକୁ ଏଠି ଟିକେ ଟିକେ ଅଳ୍ପ ଅଳ୍ପ ଜାଳ ଦେଇଦେଇଛି, ତାର ଫୁଟୁଥିବ, ଅଳ୍ପ ଟିକେ ଫାଙ୍କା ରଖିଦେଇଛି। ଯାଉଛି ଏଇଠି ଭଣ୍ଡା ମଞ୍ଜି ଗୁଡ଼ା ଆହୁରି ଟିକେ ଟିକେ ପଡ଼ିଛି, ମାନେ ଗୋଟେ ଗୋଟେ ହେଇକି ଆହୁରି ପଡ଼ିଛି, ଯାଉଛି ଗୁଡ଼ା ଟିକେ ପରିଷ୍କାର କରିଦେବି। ହୋ ହୋ, ପୁରା ଗରମ ଲାଗୁଛି। ଏଇଟା ବି ଆଉ ଟିକେ ଦେଖିଦେବା। ଭଣ୍ଡାଟା ସିଝିନି। ହଁ, ଲୁଣ। ହଁ, କିଏ? ହଁ।
ସେଠି ଘରେ ରହିଲା, ଭୋଜି ଭାତ ହେଲା ସେଠି। କୁନା ବୋହୁ ସମସ୍ତେ ଯୋଉ କାହ୍ନା ବୋହୁ ସବୁ ଯାଇଥିଲେ।
ହଁ।
ତାଙ୍କ ସେପଟେ ନୁହଁ, ତମ ସେପଟେ ଭୋଜି ସମସ୍ତଙ୍କୁ ଡାକିଲେ ସବୁ ଦେବେ। ଆମ ଏଇ ଗାଁ ଗହଳିରେ ଉଠିବନି।
ହଁ, ସେଇଠି ଯାହା କଲେ ଡାକିବ, ସବୁ ପଇସା ଦେବେ।
ସବୁ ଯାହାହେଲେ ନୁହଁ, ବନ୍ଧୁବାନ୍ଧବ ସବୁ 20 ଯୋଉ 21,000 ହେଇଥିଲା। ତା ଭୋଜିଟା ଉଠିଗଲା। ଆଉ ଭୋଜି ଲୁଗାପଟା, ମାନେ ଯିଏ 1000 ଟଙ୍କା ଦେବ ତାକୁ ଲୁଗା
ଲୁଗା ଦବନି, ହଁ।
ତମ ଝିଅ ପାଇଁ ଥୋଇଥା, ଆମ ଗାଁ ଗହଳିରେ କେହି ଦେବେନି।
ହଉ ହଉ, ଲୁଣ ପକେଇଦେଲି। ଅଙ୍ଗନବାଡ଼ି ଦିଦି ସାଙ୍ଗେ ଟିକେ ଦୁଃଖ ସୁଖ ଚାଲିଥିଲା। ତୁ ଖାଇବୁ କିରେ? ଭୋକ ହେଲାଣି। ଗରମ ଅଲଗା ପ୍ରକାର। ଅଙ୍ଗନବାଡ଼ି ଦିଦିଙ୍କ ସାଙ୍ଗରେ ଟିକେ ଦୁଃଖ ସୁଖ ଚାଲିଥିଲା ତ ସେଥିଲାଗି ମୁଁ ଭିଡ଼ିଓଟା ସେଇଠି ବନ୍ଦ କରିଦେଲି।
ଛୁଙ୍କ ଦେବା ପାଇଁ ନେଇଯାଇଛି ଲଙ୍କା ଆଉ ବହୁତ ସାରା ରସୁଣ। ଇଏ ଏତିକି ହେଲା ପେଷ୍ଟ। ଏବେ ଦେଖିନେବା ଆଉ ଟିକେ କାଞ୍ଜି ସିଝିଲାଣି ନା ନାଇଁ। ସିଝିବନି ମୋତେ ଲାଗୁଛି ଆଜି ଭିତରେ। ଦେଖନ୍ତୁ, ଓହୋ, ସିଝିଯାରେ ଟିକେ। ମୋର କେତିକି ହେଇଗଲାଣି ସିଝିକି, ସିଝିଗଲା, ଆଉ ଟିକେ ଢଳିଗଲା ଏଇଠି। ଆରେ ଘଣ୍ଟା ଗୁଡ଼ା କ'ଣ ଏତେ ଘଣ୍ଟା ଲାଗୁଛି ମୋ ସିଝିବାକୁ? ଓହୋ, ସିଝି ପାରିନି, ଆହୁରି ସିଝିବ। ଦେଖିବା କାଞ୍ଜିର ହାଲତ ଏବେ କ'ଣ। ପୁରା ଦେଢ଼ ଘଣ୍ଟା ଗୋଟେ ସିଝିଲାଣି ଇଏ, ମୋର ପୁରା ଅଧେ ହେଇଗଲାଣି। ଇଏ ପୁରା ସିଝିଗଲାଣି। ସବୁ ସିଝିଗଲାଣି। ଏବେ ଏଠିକି ଅଳ୍ପ କାଢ଼ି ନେବା, ଯେତିକି ଆମେ ଏବେ ଖାଇବୁ ତ ସେତିକି ଏଠିକି କାଢ଼ି ନେବା, ସେତିକି ହିଁ ଛୁଙ୍କ କରିଦେବା। ସବୁ ଛୁଙ୍କ ଦେଇଦେଲେ ନା ଏଗୁଡ଼ା ଖଟା ଲାଗିବ, ଖଟା ଖଟା। ହେଇଗଲା, ଆମେ ଏବେ ଏତିକି ଖାଇବୁ। ମୁଁ ଏଇଟା ଟିକେ ଯେଉଁ ମନ୍ଥଣୀରେ ଟିକେ ଘାଣ୍ଟି ଦେବି, ଆଉ ଏତିକି ହେଲା ରଖିଦେବି। ଏଥିରେ ଦେଇଦେଇଛି ତେଲ, ଫୁଟଣ ଦେଇଦେବା, ତାପରେ ଦେବା ଭୃସଙ୍ଗ ପତ୍ର। ତାପରେ ଦେବା ଆମର ଲଙ୍କା ଆଉ ରସୁଣ ଛେଚା। ଆରେ ବାହାରୁନି କ'ଣ, ପଡ଼ିଗଲା ଆମର। ଏଇଟା ବି ଆମେ ଢାଳିବା କାଞ୍ଜିରେ। ରେଡ଼ି ହେଇଗଲା ଏବେ କାଞ୍ଜି। ଏଇଟା ଆମ ମିଟୁନୁ ଖାଇବ ଆଳୁ ଝୋଳକୁ ଭାତ, କାହିଁକିନା ଆଜି ଡାଲି ଫାଲି କିଛି ନାହିଁ, କାଞ୍ଜି ଆଳୁ ପୋଟଳ ତତା, ସେଥିପାଇଁ ସେ ଆଜି ଖାଇବ ଆଳୁ ଭାତ। ଆଳୁ ଭାତ କିଏ ଖାଇବ? କିଏ ଖାଇବ? ଆରି ଉଡ଼ିକି ଆରି, ଉଡ଼ିକି ଆରି, ଆରି ଉଡ଼ିକି ଆରି। ହଁ, ଟାଇମ୍ 1:10 ହେଇଗଲାଣି, ଏବେ ସରିଲା। ଭଲ ଲାଗୁନି ଟିକେ, ମୁଣ୍ଡ କଞ୍ଚି ଯାଉଛି, ଟିକେ ଗଡ଼ିବି, କାହିଁକିନା ଦେହଟା ଭଲ ଲାଗୁନି। ସେଥିଲାଗି ତ କାଲି ଆପଣମାନଙ୍କୁ ଭିଡ଼ିଓ ଦେଇପାରିନଥିଲି। ଓହୋ, 1:10 ହେଲାଣି। ବାପା ଏବେ ଖାଇବେନି। ତ ମୁଁ କ'ଣ କରିବି? ଯାଉଛି ଟିକେ ଶୋଇପଡ଼ିବି, ମୁଣ୍ଡ ବିନ୍ଧା ହେଉଛି ଏମିତିରେ। ତାପରେ ଉଠିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି।